नीचे गिर जाएगा। इसे कैसे फेंक लिए? गिरी पैर में घुस गया तो ये गधे कहीं के, इसे ऐसे फेंका जाता है, फेंको जल्दी। छोरी।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସଞ୍ଜୟ ବାବୁ ବ୍ଲଗ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବିଲରୁ ସବୁ ଗେଣ୍ଡା ନେଇ ଆସିଛୁ। ଏଗୁଡ଼ା ସବୁ ଗେଣ୍ଡା, ଏତେ ବଡ଼ ବଡ଼ ଗେଣ୍ଡା, ଆମ ବିଲରେ ଏତେ ବଡ଼ ବଡ଼ ଗେଣ୍ଡା ସବୁ ନେଇ ଆସିଛୁ।
ଏହାକୁ କେମିତି ରାନ୍ଧନ୍ତି?
ଏଗୁଡ଼ାକୁ ଛେଚିକି ଛଡ଼େଇବା ଦେଇ, ଏଗୁଡ଼ା ଛେଚା ହେଇଛି। ଆଉ ଏଗୁଡ଼ା ରୋଷେଇ କରିବା, ତାପରେ ଏଗୁଡ଼ା ଖାଇବା ଭାତ ସାଙ୍ଗରେ।
ବାପା ତ ଏବେଠାରୁ ଖାଇବା ପାଇଁ ଇଚ୍ଛା କରୁଛି।
ରୋଷେଇ କରି ଭାତ ସାଙ୍ଗରେ ଖାଇବା। ଆଉ
ଭାତ ସଙ୍ଗେ ନାଇଁ, ମୁଁ ଭଜା ହିଁ ଖାଇଦେବି।
ଭଜା ବି ଖାଇବ। ଆଉ ଏଗୁଡ଼ାକୁ ଛେଚିକି ଛଡ଼େଇବା।
क्योंकि मैं राक्षस हूँ।
ଏଗୁଡ଼ା ଏତେ ବଡ଼ ବଡ଼ ଯେ କାଟିବାକୁ ପଡ଼ିବ। ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ଗେଣ୍ଡା।
चलो मैं अभी फटाऊंगा।
ପାରିବନି, ଛାଡ଼ ଛାଡ଼ ଛାଡ଼, ବାଜିଯିବ ହାତରେ।
ଚलो ଚलो ଚलो, ମୁଁ ପାରିଦେଲି। ଚମଡ଼ାଟା ମୁଁ ଛଡ଼ାଇଥିଲି, ତୁମର ଚମଡ଼ା ନେଇ।
ଚମଡ଼ା ଛଡ଼େଇ ଦେଲ।
ଆରେ ଏଇଟା ତାର ତଳ ଅଂଶଟା କୋନଟା?
ତ ତଳ ଅଂଶଟା ମାଂସ,
ଆରେ ଏ ଉପର ଅଂଶଟା?
ସେ ବି ମାଂସଟା।
ମାଂସ ଅଣ୍ଡାର ଥାନ୍ତି।
ହାଇ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବଡ଼ ଗେଣ୍ଡା,
गाइस, हमारे नए मेहमान को देखे हो क्या?
କେତେ ବଡ଼ ବଡ଼ ଗେଣ୍ଡା ସବୁ।
हमारा नए मेहमान है गाइस। ये देखिए गाइस, हमारा मेमे मेहनानू, हमारा मेमे मेहनानू, मैं सबसे प्यारी वाली मिमी।
ଏଗୁଡ଼ାକୁ କାଟିବାକୁ ପଡ଼ିବ। ଏତେ ବଡ଼ ବଡ଼ ଗେଣ୍ଡା କାଟିକି ରୋଷେଇ କରିବାକୁ ପଡ଼ିବ।
ए ए
ବେଟା, ଜାନ ପନିକିଟା ନେଇ ଆସ, ଏଗୁଡ଼ାକୁ କାଟିବା, ଏତେ ବଡ଼ ବଡ଼ ଅଛି।
हाँ, कौन की नहीं आते?
ହଁ, ପନିକିଟା ନେଇ ଆସ, ଘରୁ ନେଇ ଆସ ପନିକିଟା।
वो नहीं आते। ମମି ମମି, ଧନୀ ବାଲି ମ୍ୟାଡାମ ଗୁହାଳ ଘରକୁ ଘୁସିବାକୁ ଯାଉଛି, ଘୁଚାଇ ଦିଅ।
ହଁ।
ଛୋଟ ଛୋଟ କରି କାଟି ଦଉଛ?
ହଁ, ଏଗୁଡ଼ା ଛୋଟ ଛୋଟ କରି କାଟି ଦେଉଛି,
ହୁଡ ହୁଡ ଦବଙ୍ଗ ଦବଙ୍ଗ ଦବଙ୍ଗ।
ଛୋଟ ଛୋଟ ମାଂସ ପିସ୍ ଭଳିଆ ଛୋଟ ଛୋଟ କାଟି ଦେଇକି ତାପରେ
ରୋଷେଇ କରିବା ଆଉ।
मुझे एक नया गाना।
ବହୁତ ଟେଷ୍ଟି ଲାଗେ ନା?
ହଁ, ବହୁତ ଟେଷ୍ଟି।
गाइस, ये सब देख के मेरे मन में एक गाना आ गया।
ଗାନା একটু লাগাও।
हुड़ हुड़ दबंग दबंग दबंग, हुड़ हुड़ दबंग दबंग दबंग। देखिए गाइस, मेरा गाना सुना ना। ये योलो योलो तो छोटे वाले में नहीं होते, योलो योलो है क्या आखिर? हाँ मम्मी,
ମାଂସ ଏତିକି ମାଂସ ହେଇଗଲା,
ये वाला लेकिन छोटे में नहीं होता है।
ଛୋଟ ଛୋଟ କରି କାଟି ଦେଇଛି, ଏତିକି ଗୁଡ଼ା ମାଂସ ହେଇଯାଇଛି।
ये क्या है, ब्लैक कलर का ब्लड जैसा के?
ସେଗୁଡ଼ା ମାଂସ ରଖିଦିଅ, ରଖିଦିଅ, ଏବେ ରୋଷେଇ କରିବା।
କଞ୍ଚା ही खाई भी मुझे नहीं खाना अभी, लेकिन राजा में मुझे लेकिन खाने का अब भी मन करा।
ହଁ, ଆଉ ଟିକେ ଧୋଇଦେବା, ଦିଅ ଦିଅ, ଧୋଇଦେବା, ଆଉ ଟିକେ ଦିଅ।
नहीं नहीं नहीं, मैं पहले खाऊंगा, खा दूंगा ये सब। जल्दी भाजो ना, मुझे बहुत टेस्टी लगता है।
ହଁ, ଭାଜିବା, ଭାଜିଲେ ଖାଇବ। ଆଉ ଭାଜିଲେ ଖାଇବ। ଥାଉ ଥାଉ ଥାଉ, ସେମିତି କରନି, ରଖ ରଖ ରଖ।
ମୁଁ ନହେଲେ ଏଇ ପଟାଟା ନେଇକି ଦୌଡ଼ିବି। ଏଟା ତ ଛୋଟ ଗିନାରେ ଥାଏନି।
ପାଟାରେ ଅଛି,
ଅଛି,
ଯାଅ ବେଟା, ତୁମେ ନେଇ ଆସ, ଯାଅ।
ମୁଁ ଦେଖିନି,
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ
ବିତି ଯାଇଛି ପୁରା।
ତୁମେ ନେଇ ଆସ, ଯାଅ ନେଇ ଆସ, ଯାଅ।
କଣ କହୁଛନ୍ତି? ମୁଁ ଦେବି, ଆଉ କିଏ ଯାଉଛି
ମୁଁ ଏକା ମସଲା ବାଟୁଛି, ଯାଅ।
ନେଇ ଆସିଲ?
ଗେଣ୍ଡାକୁ ଭାଜିବା, ତେଲ ଦେଇଦେବା। ଗେଣ୍ଡାକୁ ଭାଜିବା ଏବେ।
ଗେଣ୍ଡା ଭଜା ଚଟଚଟିଆ ହୁଚୁ ହୁଚୁ ହୁଚୁ।
ଗେଣ୍ଡା ଭାଜିବା। ଲୁଣ ଦେଇଦେବା, ଲୁଣ, ହଳଦୀ ଦେଇଦେବା। ବିଟି ଯାନା ଘରୁ ହଳଦୀ ପକେଟଟା ନେଇ ଆସ। ସେଇ ଘରେ ସେ ଖାଞ୍ଚି ଛୁଆଟରେ, ସାନ ଛୁଆ ଖାଞ୍ଚି ଛୁଆଟରେ ନେଇ ଆସ। ଖାଞ୍ଚି ଛୁଆଟରେ ଅଛି, ଟୁପା ଛୁଆଟା, ଟୁପା।
ଦିଅନ୍ତୁ ମାମା, ଖାଇବି।
ଗେଣ୍ଡା ଭଜା ହେଇଗଲା।
ଏବେ କଷା ହବ।
ଏବେ ମସଲା କଷା ହେବ, ତାପରେ ଗେଣ୍ଡା ଦେବା। ଗେଣ୍ଡା ଭଜା ହେଇଗଲା।
ଏଟା ତ ଚଟଚଟିଆ ହେଉନି।
ହେଇଯାଇଛି।
ବହୁତ ଟେଷ୍ଟି। ଏ ଲାଲ ଖାଇବା। ଲାଲ ଖାଇବେ କି ଲାଲ ଲାଲ।
ହଁ, କି କହୁଛ? ମସଲା ଭାଜିବା, ମସଲା ଗୁଡ଼ା ବାଟିଛି, ମସଲା ଭାଜିବା। ଆସ ନା, ପାଣି ଏକନୁ ଟାଣ, ପାଣି ଏକନୁ ଟାଣି ଦିଅ, ଏଠି ତରକାରୀରେ ଦେବା ପାଣି।
ଏବେ ହେଇଗଲା ମସଲା କଷା, ଗେଣ୍ଡା ଛାଡ଼ିଦେବା। ମସଲା କଷା ହେଇଗଲା। ଖାଇବ ନା ବିଟି ଗେଣ୍ଡା କଷା? ଖାଇବ? ତାହେଲେ କାଢ଼ିଦେବା ଗେଣ୍ଡା କଷା। ଗେଣ୍ଡା କଷୁଛି ଏବେ, ଗେଣ୍ଡା କଷା ହେଉଛି। ଗେଣ୍ଡା ତରକାରୀ ଏବେ ହେଇଗଲା। ଖାଇବ ନା ବିଟି ଗେଣ୍ଡା ତରକାରୀ?
ଜଲ୍ଦି ଓହ୍ଲାଅ, ହେଇଗଲା।
ହେଇଗଲା, ଦେଉଛି। ଖାଇକି ଦେଖ ନା କେମିତି ହେଇଛି। ବହୁତ ଗରମ ଅଛି।
ଦମେ ଟେଷ୍ଟି।
ମୁଁ ବି ଖାଇକି ଦେଖେ, ବହୁତ ଟେଷ୍ଟି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।